ସୁପରହିଟ୍। ରି-ରିଲିଜ୍ ପରେ ବାଜି ମାରିଲା ‘ସନମ୍ ତେରୀ କସମ୍’। ୯ ବର୍ଷ ପୁରୁଣା ଏହି ଫିଲ୍ମ କଲା ବିପୁଳ ଆୟ। ହର୍ଷବର୍ଦ୍ଧନ ରାଣେ ଓ ମାୱରା ହୁସେନଙ୍କ ରୋମାଣ୍ଟିକ ଡ୍ରାମା ‘ସନମ୍ ତେରୀ କସମ୍’ ୨୦୧୬ ଫେବ୍ରୁଆରୀ ୫ରେ ମୁକ୍ତିଲାଭ କରିଥିଲା। କିନ୍ତୁ ଏହା ବକ୍ସ ଅଫିସରେ ଫ୍ଲପ୍ ହୋଇଯାଇଥିଲା। ଏବେ ୯ ବର୍ଷ ପରେ ଏହି ଫିଲ୍ମକୁ ପୁଣି ଥରେ ରିଲିଜ୍ କରାଯାଇଛି। ଚଳିତ ବର୍ଷ ଭାଲେଣ୍ଟାଇନ୍ସ ସପ୍ତାହ ଆରମ୍ଭରେ ଫେବ୍ରୁଆରୀ ୭ରେ ଫିଲ୍ମଟି ପ୍ରେକ୍ଷାଳୟରେ ପୁଣି ମୁକ୍ତିଲାଭ କରିଛି। ଆଶ୍ଚର୍ଯ୍ୟର କଥା ଯେ ଫିଲ୍ମ ରି-ରିଲିଜ୍ରେ ହିଟ୍ ହୋଇଛି। ‘ସନମ୍ ତେରୀ କସମ୍’ ଏହାର ମୂଳ ରିଲିଜ୍ର ମୋଟ ଆୟଠାରୁ ଅଧିକ ରୋଜଗାର କରୁଛି। ୨୦୧୬ରେ ଏହି ଚଳଚ୍ଚିତ୍ର ପ୍ରଥମ ଥର ପାଇଁ ମୁକ୍ତିଲାଭ କରିଥିଲା। ଏହାର ମୋଟ ଆୟ ଥିଲା ୯.୧୧ କୋଟି ଟଙ୍କା। ଏବେ ଫିଲ୍ମ ରି-ରିଲିଜ୍ ହେବା ପରେ ମାତ୍ର ୪ ଦିନରେ ଏହା ଭଲ ବ୍ୟବସାୟ କରିଛି। ୯ ବର୍ଷ ପୂର୍ବେ ମୁକ୍ତିଲାଭ କରିଥିବା ‘ସନମ୍ ତେରୀ କସମ୍’ ୨୦୧୬ର ଏକ ଫ୍ଲପ୍ ଫିଲ୍ମ ଥିଲା, ଯାହା ପୁନଃ ମୁକ୍ତିଲାଭ ପରେ ସୁପରହିଟ୍ ଫିଲ୍ମ ତାଲିକାରେ ସାମିଲ ହୋଇଛି। ଏବେ ପୁନଃ ମୁକ୍ତିଲାଭ କରିବାର ୨ ଦିନ ମଧ୍ୟରେ ଫିଲ୍ମଟି ୧୧.୩୬ କୋଟି ଟଙ୍କା ସଂଗ୍ରହ କରିଥିବା ବେଳେ ମାତ୍ର ୪ ଦିନରେ ୩୦ କୋଟି ଟଙ୍କା କଲେକ୍ସନ କରିଛି ‘ସନମ୍ ତେରୀ କସମ୍’। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।